ତ ଆଜି ଆମେ ଏ ଭିଡ଼ିଓରେ ଦେଖିବା କେଉଁଭଳି ଭାବରେ ଆପଣମାନେ ଚାରୋଟି ଇଂଲିଶ ଟୁରୁ ତ ଆପଣମାନେ ଶୁଆ ବନାଇ ପାରିବେ। ତ ଦେଖନ୍ତୁ କେଉଁ ଭଳିରେ ମୁଁ କରୁଛି। ପ୍ରଥମେ ଆପଣ ଚାରୋଟି ଟୁ ଲେଖିବାକୁ ପଡ଼ିବ। 1, 2, ତାପରେ ଆମେ 3 ଆଣ୍ଡ 4, ଚାରୋଟି ଦୁଇ ହେଇଗଲା। ଆଉ ଏଇ ଚାରୋଟି ଦୁଇରୁ ଆମେ କିପରି ବନାଇ ପାରିବା? ଠିକ୍ ଅଛି, ପ୍ରଥମେ ଆପଣ କ'ଣ କରିବେ ନା ଏଇ ସବୁ ଗୁଡ଼ାକ ମିଶାଇ ଦେବେ, ପୁରା ସିଧା ରହିବା ଦରକାର। ଏଇ ସବୁ ଗୁଡ଼ାକ ଆମେ ଏମିତି ମିଶାଇ ଦେଲା। ଠିକ୍ ଅଛି, ମିଶାଇ ଦେଇ ସାରିଲା ପରେ ଆକୁ ଆମେ ଏମିତି କରିଦେବା। ତ ଏମିତି କରିସାରିଲା ପରେ ଆପଣ କ'ଣ କରିବେ, ପୁଣି ଯେଉଁ ଏ ଆର୍ ଏଣ୍ଡିଂ ରହିଛି, ଆର୍ ଏଣ୍ଡିଂକୁ ଏମିତି ଘିନି ଆସିବେ, ଆଣିକି ଏମିତି କରିଦେବେ। ଠିକ୍ ଅଛି, ପୁଣି ସେମିତି ଆର ମଧ୍ୟ ଏଣ୍ଡିଂକୁ ଘିନି ଆସିବେ, ଏମିତି ହେଇଗଲା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଆର ଏଇ ମୁଣ୍ଡଟାକୁ ଆମେ ଯୋଡ଼ିବା। ତ କିପରି ନା ଆମେ ଏଇଠୁ ଏମିତି ନେଇକି ଯୋଡ଼ିଦେଲେ। ଠିକ୍ ଅଛି, ପୁଣି କ'ଣ କରିବେ, ଆର ବି ମଧ୍ୟ ଯୋଡ଼ିବାକୁ ପଡ଼ିବ। ତେବେ ଆର ବି କିପରି ଯୋଡ଼ିବେ ନା ସେମିତି ଆପଣ ଏମିତିକି ନେଇ ଆସିବେ। ଠିକ୍ ଅଛି, ନେଇ ଆସିଲା ପରେ ଆମେ କ'ଣ କରିବା, ଆର ଏଇଠି ଆଖି କରିଦେବା। ଆମେ ଆର ଆଖି କରିଦେଲେ, ଆର ସାଇଡ଼୍ରେ ମଧ୍ୟ ଆପଣ ଚାହିଁଲେ ଆଖି ଏଇଠି କରିଦେବା। ତାପରେ ଆମେ ଆର କ'ଣ କରିବା, ଥଣ୍ଟକୁ ବି ମଧ୍ୟ ଏଇଠି କରିଦେବା। ତେବେ ଆପଣ ଚାହିଁଲେ ମଧ୍ୟ ଏହାର ବି ଥଣ୍ଟକୁ ଏଇଠି ମଧ୍ୟ ଆପଣ ଥଣ୍ଟ କରିଦେଇପାରିବେ। ଠିକ୍ ଅଛି, ତାପରେ ଏଇ ଯେଉଁ ଜିନିଷଟି ରହିଲା, ଏଇ ଜିନିଷଟି କ'ଣ କରିବେ ଆପଣ, ଏମିତି ଗୋଟେ ସିଧା ଲାଇନ୍ ନେବେ, ଏମିତି କରିକି ନେଇକି ଏଠି ଯୋଡ଼ିଦେବେ। ଠିକ୍ ଅଛି, ଏମିତି ଯୋଡ଼ି ସାରିଲା ପରେ ପୁଣି ଆର ବି ମଧ୍ୟ କ'ଣ କରିବେ ଆପଣ, ଆର ବି ସେମିତି ଆକୁ ଚାହିଁଲେ ଟିକେ ଆପଣ ତେଢ଼ା ବି କରିପାରିବେ, ଏମିତି ନେଇକି ମଧ୍ୟ ଯୋଡ଼ି ଦେଇପାରିବେ। ଦେଖନ୍ତୁ, ଦୁଇଟି କୋହଳରେ ଟିଆ ମସ୍ତ ଭାବରେ ଶୁଆ ଯାହା କହନ୍ତି ଶୁଆ ଆର୍ଟ ହେଇଗଲା। ତେବେ ଆପଣ ଚାହିଁଲେ ଏହାକୁ ଗ୍ରୀନ୍ କଲର୍ ମଧ୍ୟ କରିଦେଇପାରିବେ। ତା ଛଡ଼ା ଏଇଠି ମଧ୍ୟ ଆର ଗୋଡ଼ ମଧ୍ୟ ଆମେ କରିଦେଇପାରିବା। ଦେଖନ୍ତୁ, କୋହଳରେ ଗୋଡ଼ ମଧ୍ୟ ହେଇଗଲା। ତେବେ ଏଇଭଳି ଭାବରେ ଗୋଡ଼ ମଧ୍ୟ ହେଇଗଲା। ତାପରେ ଆକୁ ଚାହିଁଲେ ଏମିତି ଆମେ ଆଉ ଟିକେ ମଧ୍ୟ ଆଟ୍ରାକ୍ଟିଭ କରିଦେଇପାରିବା। ଏମିତି, ଏମିତି, ଏମିତି ମଧ୍ୟ ଆଟ୍ରାକ୍ଟିଭ କରିଦେଇହେଲା। ଠିକ୍ ଅଛି, ଏମିତି ଏମିତି କଲେ ଚଳିବ, ନହେଲେ ବି ନାହିଁ, ଆପଣ ସିମ୍ପଲଲି ରଖିପାରିବେ। ତେବେ ଏହାକୁ ଯେତେବେଳେ ଆମେ ପେଣ୍ଟ କରିଦେବା ଗ୍ରୀନ୍ କଲର୍, ଦେଖିବେ ଏକଦମ ବଢ଼ିଆ ଭାବରେ ଆପଣଙ୍କର ଶୁଆଟିଏ କ୍ରିଏଟ୍ ହେଇପାରିବ। ତେବେ ଏମିତି ଆହୁରି ନୂଆ ଭିଡ଼ିଓ ପାଇଁ ଏହି ଭିଡ଼ିଓକୁ ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।